अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଗ କୁହନ୍ତୁ, ଆପଣ ଦୁଇ ଜଣଙ୍କୁ ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ କରିବା କେତେ ବର୍ଷ ହେଇଗଲାଣି?
10 ଇୟର୍ ହେଇଗଲାଣି।
ତାମାନେ ବାହା ହେଇସାରିଲେଣି 10 ବର୍ଷ ହେଇକି?
ବାହାଘର ବର୍ଷେ।
Love marriage. ଓ, ତାମାନେ 10 ବର୍ଷର ଭଲ ପାଇବା ଏଇ ଗୋଟେ ବର୍ଷ ହେଲା ବାହାଘରକୁ।
ଫାର୍ଷ୍ଟ ଆମେ ଫ୍ରେଣ୍ଡ ଥିଲୁ, ବହୁତ ଭଲ ସାଙ୍ଗ ଥିଲୁ। ତାପରେ ତୁ ତା ବେ ବା ଚାଲେ। ତାପରେ ଗୋଟେ ଷ୍ଟେଜ୍ ଆସିଲା ଯେ ଆମେ ନାଇଁ ଡିସାଇଡ଼୍ କଲୁ କି ନାଇଁ ଆର ନେକ୍ସଟ ଷ୍ଟେପ୍ କ'ଣ, ଫ୍ରେଣ୍ଡର ନେକ୍ସଟ ଷ୍ଟେପ୍। ଆକ୍ଚୁଆଲି ୟାଙ୍କ ମା ଆଉ ମୋ ମା ଚାଇଲ୍ଡହୁଡ଼ ଫ୍ରେଣ୍ଡ, ଦୁହେଁ ଦୁହିଁଙ୍କର ପରିବାର ପରସ୍ପରକୁ ଜାଣିଥିଲେ।
ନାଇଁ, ଆମର ଚାଇଲ୍ଡହୁଡରୁ ଏତେ ଆମ ଦେଖା ହିଁ ନଥିଲା।
ଦେଖା ହିଁ ନଥିଲା?
ନା, ଆମର ଦେଖା ହେଲା ମୋ ନାଇଁ, ମୋ ମାଙ୍କର ଅପରେସନ ଥିଲା ତ ସିଏ ଆଡମିଟ୍ ଥିଲେ।
ବଡ ହେଲା ପରେ?
ତାଙ୍କ ମାଙ୍କୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ଇଭିନ୍ ଆଙ୍କୁ ବି ଫାର୍ଷ୍ଟ ଟାଇମ୍ ଦେଖିଲି। ତାପରେ ଏମିତି ନର୍ମାଲ କନଭରସେସନ ହେଲା ତାଙ୍କ ମାଙ୍କ ସହିତ। ଆଫ୍ଟର କେତେ ଦିନ ଗଲା ଏମିତି, ତାପରେ ପୁଣି ଏମିତି ଫେସବୁକ୍ରୁ ଆମର କଥା ଷ୍ଟାର୍ଟ ହେଲା, because ସେତେବେଳେ ଫେସବୁକ୍ ଗୋଟେ ଜରିଆ ଥିଲା ଯୋଉଥିରେ କି ଆମେ ମାନେ କଥାବାର୍ତ୍ତା ସେଇଥିରେ ବେଶୀ ହଉଥିଲୁ।
ତ ଶାହରୁଖ ଖାନ ଯୋଉ ଡାୟଲଗଟା ମାରିଥିଲେ, ଏକଦମ ଠିକ ହିଁ କହିଥିଲେ, लड़का लड़की कभी दोस्त नहीं बन सकती।
कभी नहीं हो सकते। ତାଙ୍କ ଘରକୁ ଯେତେବେଳେ ଆମେ ଯାଇଥିଲୁ ଫାର୍ଷ୍ଟ ଟାଇମ୍, ତ ହସ୍ପିଟାଲରେ ଦେଖା ହେଇଥିଲା। ତ ମୁଁ ଆଙ୍କୁ ଦେଖିଲି, ମୁଁ କହିଲି କି ଏତେ ସାଇ ନେଚର ପିଲା ହସ୍ପିଟାଲ ଆସିକି ବସିଥିଲା, ଆଉ ଘରେ ପୁରା ଚୁଟି ଏମିତି ଷ୍ଟାଇଲ ବାଇଲ ମାରିକିରି। ମୁଁ କହିଲି ବାବା, ଏ ପକ୍କା ଖଣ୍ଡେ ହିରୋ ଅଛି। ଆଉ ତାପରେ ଆମର ଇଏ ଯେତେବେଳେ ତମେ ତାଙ୍କ କନଭରସେସନ, ତମେ ଇଏ କ'ଣ ତମେ ମମେ ଲଗେଇଛି, ତୁ ତା ବେ ବା ମୋର ସବୁ ବାହାରୁଥିଲା। ତାପରେ ଏମିତି ହେଇ ହେଇ ତାଙ୍କର ବି ତୁ ତା ହେଇଥିଲା। ବଟ୍ ମ୍ୟାରେଜ ପରେ ମୋ ପାଇଁ ପୁରା ଡିଫିକଲ୍ଟ ହେଇଗଲା। ମୋ ଶାଶୁ 3 ମାସ ଆଗରୁ କହିଦେଇଛନ୍ତି, ଶୁଣେ, ତୁ ଟିକେ ତୁରୁ ତମେ କରିବୁ। ମୋର ବିଲକୁଲ ହେଲାନି।
ଆମେ ସବୁ ସ୍ମୃତିକୁ ମନେ ପକେଇବା, 10 ବର୍ଷ ତଳର କଥାକୁ ମନେ ପକେଇବା, କେମିତି ଥିଲା ଆପଣମାନଙ୍କ ପାଇଁ ଫର୍ଷ୍ଟ ଭ୍ୟାଲେଣ୍ଟାଇନ୍ସ ଡେ ର ଫିଲିଂସ୍?
ସତ କହିବୁ ତ ଭ୍ୟାଲେଣ୍ଟାଇନ୍ ଡେ ଏମିତି କିଛି ଆମେ କେବେ ମନେଇନୁ। ତ ସେତେବେଳେ ହାଲକା ଫୁଲକା ଦେଖା ହେଇଯାଏ। ଯୋଉଦିନ ଦେଖା ହୁଏ, ଆମର ଗୋଟେ ଫ୍ରେଣ୍ଡସିପ୍ ଡେ ଥାଏ ସେଦିନ। ଆଇଦର ଆମେ କଫି ପିଇବାକୁ ପଳେଇବୁ, ନହେଲେ ଟିକେ କୋଉଠି ପେଷ୍ଟ୍ରି ଫେଷ୍ଟ୍ରି ଖାଇଦେବୁ। ହ୍ୟାଲୋ ହାଇ ଆମର ଚାଲିଥିଲା, ଟେନ୍ ଟିକେ ବେସିସ୍ରେ ଚାଲିଯାଏ।
ଏଇ ଏବେ ବର୍ଷେ ହେଲା ବାହା ହେଇକି ଫ୍ରେଣ୍ଡସରୁ ଜୀବନ ସାଥୀ ହେଇଗଲେ, ତ କୋଉଟା ଆପଣଙ୍କ ପାଇଁ ଇଜିଅର ହେଇଗଲା?
ସତ କହିବାକୁ ଗଲେ ଫ୍ରେଣ୍ଡ ଥିଲୁ, ଏବେ ବି ଆମକୁ କେବେ ଫିଲ୍ ହୁଏନି। ଏମିତିକି ଆମ ଲାଷ୍ଟ ଡେ କିଛି ଦିନ ତଳେ କନଭରସେସନ ଚାଲିଥିଲା, ଗାଡ଼ି ଭିତରେ ବସି ମୁଁ ତାଙ୍କୁ କହୁଛି, ମତେ ଲାଗୁନି ମୁଁ ତମକୁ ବାହା ହେଇଛି। ନା କହୁଛି, କ'ଣ ପାଇଁ ଲାଗୁନି? ମୁଁ କହିଲି, ସେଇ ତ ବୁଲୁଛୁ, ସେଇ ତ ଦେଖା ହଉଛୁ ଡେଲି ଡେଲି।
ତାମାନେ ଏଇ ଜାଗାରେ ଆମେ ସାର୍ଙ୍କୁ ଡେଫିନେଟଲି ଧନ୍ୟବାଦ ଜଣେଇବା ଯେ ଆପଣ ଦିଦିଙ୍କୁ ଫିଲ୍ କରିବାକୁ ଦେଇନାହାନ୍ତି ଏପର୍ଯ୍ୟନ୍ତ ଯେ ସିଏ ମାନେ ଗୋଟେ ବୋହୂ ହେଇକି ଆସିଛନ୍ତି। ତାଙ୍କୁ ଏବେ ବି ଆପଣ ଘରର ଝିଅ ଭଳିଆ।
ଆଗରୁ ଯେମିତି ମଜାକ ମସ୍ତି, ରିଲ୍ସ, ଗାଡ଼ି ଚାଲିଲା ଟାଇମ୍ ଯାହା ବି ଲିପସିଂ କରିବା, ଏସବୁ ଜିନିଷ ଏବେ ବି ସେମ୍ ଜିନିଷ।
ଆଉ ଫ୍ୟାମିଲିରେ ଅନ୍ୟମାନଙ୍କ ସହିତ, ଶାଶୁ ଶ୍ୱଶୁର ମାନେ ବାପା ମା?
ମୁଁ ଆକ୍ଚୁଆଲି ଫାର୍ଷ୍ଟ ଇମ୍ପ୍ରେସ୍ ହେଇଥିଲି ଯେବେ ଫାର୍ଷ୍ଟ ଦେଖା ହେଇଥିଲି ଯେ ସିଏ ଯେତେ ଭଲ ଭାବରେ ନିଜ ଫ୍ୟାମିଲିକୁ ଟାଇମ୍ ଦେଉଛନ୍ତି, ଟାଇମ୍ ଦେଇକି ତାଙ୍କର ଯାହା ବି କେୟାର କରିବା କଥା, same as for my family। କି ଏବେ ରିସେଣ୍ଟଲି ବାପାଙ୍କର ଟିକେ ଦେହ ଖରାପ ଚାଲିଥିଲା, ଗୋଟେ ଛୋଟ ସର୍ଜରୀଟେ ବି ହେଲା। ତା ସେଇ ଟାଇମ୍ରେ ମୋର ବି ଦେହ ଖରାପ ଥାଏ। ସେଇ ଟାଇମ୍ରେ ତାଙ୍କ ଇମ୍ପୋର୍ଟାଣ୍ଟ ଟାଇମ୍ କାଢ଼ିକି ବୋଥ୍ ମୋର ବାପାଙ୍କର ଦୁଇ ଜଣ କେୟାର ନେଇକି ବହୁତ ଭଲ ଭାବରେ, ସେଇଥିପାଇଁ that's Y ମୁଁ ତାଙ୍କୁ ବହୁତ ଇମ୍ପ୍ରେସ୍ ହେଇଥିଲି ଫାର୍ଷ୍ଟ ଇଏରୁ।
ସେଇଥିପାଇଁ ଆମ ସାର୍ କହୁଛନ୍ତି ଏତେ ଭଲ ପାଇବା ଆପଣଙ୍କଠୁ ପାଇଛନ୍ତି ଆଉ ବାହା ହେଲା ପରେ ନିଜ ପରିବାରକୁ ଯୋଉ ସୁନ୍ଦର ଭାବରେ ଆପଣ ରଖିପାରୁଛନ୍ତି, ସେଇ କ୍ୱାଲିଟିଟା ଆମ ସାର୍ଙ୍କୁ ବହୁତ ଇମ୍ପ୍ରେସ କରିପାରିଛି, ରାଇଟ୍ ସାର୍?
Yes.
ଆଉ ତାହେଲେ ସାର୍, ଆପଣ ତ ହଉଛନ୍ତି ଆମର ଶାହରୁଖ SRK ର ଫ୍ୟାନ୍।
Yes.
ସେ ଯାହା ଯାହା କହି ଯାଇଛନ୍ତି, ଆପଣ ତାଙ୍କ କଥାକୁ ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି।
ସିଏ ବହୁତ ଭଲ ଗୀତ ଗାଆନ୍ତି।
ଗୀତ ଗାଆନ୍ତି?
ହଁ, ତାଙ୍କ ଅଫିସରେ ତ ଯେକୌଣସି ଫଙ୍କସନ ହବ, ଆଗେ ସିଏ ତ ଥିବେ।
ଗୀତ ଆମର ଗାଇକି ଆମ ସାର୍ କେମିତି ଦିଦିଙ୍କୁ ପ୍ରପୋଜ କରୁଛନ୍ତି ଆଜି ଦିନରେ, ଆମେ ଟିକେ ଦେଖିବା।
जानम देख लो, मिट गई दूरियां, मैं यहाँ हूँ, यहाँ हूँ, यहाँ हूँ, यहाँ। कैसी सरहदें, कैसी मजबूरियां, मैं यहाँ हूँ, यहाँ हूँ, यहाँ हूँ, यहाँ।
ଆରେ ବାପରେ, ଫ୍ୟାଣ୍ଟାଷ୍ଟିକ! ଏତେ ସୁନ୍ଦର ପ୍ରପୋଜ ଷ୍ଟାଇଲ। ଆକ୍ଚୁଆଲି ସାର୍ଙ୍କର ଶାହରୁଖଠୁ ବି ବଢିଆ ଅଛି। ଶାହରୁଖ ତ ଖାଲି ହେବ, ଆମ ସାର୍ଙ୍କ ଷ୍ଟାଇଲ ତ वाह, क्या बात है!
ଦିଦି, ଆକ୍ଚୁଆଲି ମୋର ଯେବେ ବୋର୍ଡ଼ ଏକ୍ଜାମ୍ ଥିଲା, ତ ୟାଙ୍କ ଭଉଣୀଙ୍କର ସେଇଠି ସେଣ୍ଟର ପଡ଼ିଥିଲା। ଆମର ସ୍କୁଲରେ ୟାଙ୍କ ଭଉଣୀଙ୍କର ସେଣ୍ଟର ପଡ଼ିଥିଲା, ତାଙ୍କ ମାଉସୀ ଝିଅ। ତ ମୋର ଯେଉଁ ହଲ୍ରେ ପଡ଼ିଥିଲା, ତାଙ୍କର ବି ସେଇ ସେମ୍ ହଲ୍, ଆଉ ଆମେ ଆଗ ପଛ ହେଇକି ପଡ଼ିଥିଲୁ।
ତ ତାଙ୍କର ମୋର ଏମିତି ଫ୍ରେଣ୍ଡସିପ୍ ହେଇଥିଲା। କେମିତି କ'ଣ ଏକ୍ଜାମ୍ ହେଲା, ଆମେ ଦୁଇ ଜଣ ଏମିତି କଥାବାର୍ତ୍ତା ହେଇକି ବାହାରକୁ ଆସୁ। ଆଉ ଇଏ ତାଙ୍କ ଭଉଣୀକୁ ପଚାରନ୍ତି, ଝିଅ କେମିତି କ'ଣ ଏକ୍ଜାମ୍ ହେଲା, ତାଙ୍କୁ ପଚାରନ୍ତି। ଯେହେତୁ ମୁଁ ତାଙ୍କ ସହିତ ଆସୁଛି, ମାନେ ଭଉଣୀ ହିସାବରେ ସେ ମୋତେ ବି ପଚାରିଛନ୍ତି। ତ ସେଇଠି ଆମର ଖାଲି କଥାବାର୍ତ୍ତା ହେଇଥିଲା। ତାପରେ ମୁଁ ଯେଉଁଠି କଲେଜରେ କଲି, ଆଡ଼ମିସନ୍ କଲି, ତାଙ୍କ ଭଉଣୀ ବି ସେଇଠି ଆଡ଼ମିସନ୍ କରିଥିଲେ। ତାପରେ ସେଇଠି ଦେଖା ହେଲା, ତ ଆମେ କହିଲୁ, ଆମେ ତ ଯେହେତୁ ଚିହ୍ନିଛୁ, ତାପରେ ସେଇଠି ଆମର କଥାବାର୍ତ୍ତା ପୁଣି ଚାଲିଲା। ତ ଦିଦି, ଇଏ ତାଙ୍କୁ ପ୍ରାୟ ଟାଇମ୍ ଆଣନ୍ତି ଛାଡ଼ିବା ପାଇଁ କଲେଜକୁ। ଏମିତି ଆସନ୍ତି, ଯେତେବେଳକୁ ଆସନ୍ତି ତାଙ୍କୁ ନେବା ପାଇଁ, ମୋତେ ବି ଆଣିକି ବସ୍ ଷ୍ଟପ୍ରେ ଛାଡ଼ି ଦିଅନ୍ତି। ମୁଁ ତାଙ୍କୁ ସେ ଯେହେତୁ ତାଙ୍କ ଭଉଣୀଙ୍କ ସହିତ ମୁଁ ଫ୍ରେଣ୍ଡସିପ୍ କରିଥିଲି, ତ ମୁଁ ୟାଙ୍କୁ ନନା ହିସାବରେ କଥାବାର୍ତ୍ତା କରେ। କିନ୍ତୁ ୟାଙ୍କ ମାଇଣ୍ଡରେ ସେତେବେଳକୁ ଆସିଲାଣି ଲଭ୍। ତାପରେ ଦିଦି, ଏମିତି ସେ ଥରେ ତାଙ୍କ ଭଉଣୀଙ୍କଠୁ ନମ୍ବର ନେଇକି ମୋତେ କଲ୍ କରିଛନ୍ତି। କଲ୍ କରିଛନ୍ତି, ମୁଁ ୟାଙ୍କ ଭାଇ ହିସାବରେ ହଁ କଥାବାର୍ତ୍ତା ହେଲି। ତାପରେ କଥାବାର୍ତ୍ତା ଭିତରେ ସେ ଗୋଟେ ଦିନରେ ସେ ମୋତେ ପ୍ରପୋଜ୍ କରିଦେଲେ। ତାର ପ୍ରପୋଜ୍ କରିଦେଲେ ଯେମିତି, ମୁଁ ଆଉ କିଛି କହିଲିନି, ଫୋନ୍ କଟ୍ କରିଦେଇଥିଲି। କଟ୍ କରିଦେଇଥିଲି। ଏମିତି ଦିନେ ସିଚୁଏସନ୍ ଆସିଥିଲା କି ୟାଙ୍କର ବହୁତ ଜୋର ଦେହ ଖରାପ ହେଇଯାଇଥିଲା। ଦେହ ଖରାପ ହେଇଥିଲା, ତ ୟାଙ୍କ ଭଉଣୀ କହିଲେ କି ଆଉ ଏମିତି ନନାଙ୍କର ଦେହ ଖରାପ ହେଇଯାଇଛି, ତ ସେ ମୋତେ ଆସୁନାହାନ୍ତି ନେବା ପାଇଁ। ଏଇ ଜିନିଷ ଯେମିତି ମୁଁ ଜାଣିଲି, ଇଏ ତ ମୋତେ ଥରେ କଲ୍ କରିଥିଲେ, ତ ସେ ନମ୍ବରଟା ଥିଲା, ମୁଁ ତାପରେ ଡାଏଲ୍ କଲି।
କଲ୍ ବ୍ୟାକ୍ କଲେ?
ଆଜ୍ଞା, କଲ୍ ବ୍ୟାକ୍ କଲି। ତାପରେ କଲ୍ ବ୍ୟାକ୍ କଲାଠୁ ତାପରେ ମୁଁ କହିଲି କେମିତି କ'ଣ ଦେହ ଅଛି। ସେଦିନଠୁ ମୁଁ ଏମିତି ସବୁଦିନ ଯେତେ ଦିନ ପର୍ଯ୍ୟନ୍ତ ଦେହ ଭଲ ହେଇନଥିଲା, କଥାବାର୍ତ୍ତା ଏମିତି କଣ୍ଟିନ୍ୟୁ କରିଚାଲିଲି। କଥାବାର୍ତ୍ତା ଭିତରେ ଦିଦି, ଆମ ଦୁଇ ଜଣଙ୍କର ଲଭ୍ ହେଇଗଲା। ଲଭ୍ ହେଇଗଲା। ତାପରେ ଏମିତି ଆମର କଥାବାର୍ତ୍ତା ଚାଲିଲା। ତାପରେ ଦିଦି, ଏମିତି ଦିନେ ହେଲା କି ଆମ ଘରେ ମୋ ମା ଜାଣିଦେଲେ। ମା ଜାଣିଦେଲେ, ତ ମା ଯେମିତି ଜାଣିଦେଲେ, ସେ ତାପରେ ମୋତେ ଆଭଏଡ଼ କଲେ, ନାଇଁ ତମେ କଥା, ତୁ କ'ଣ ଏମିତି କାହା ସହିତ କଥାବାର୍ତ୍ତା କରୁଛୁ, ତାପରେ ଏମିତି କହିଲେ, ମୋତେ ବହୁତ ପାଟି କଲେ। ତାପରେ ମୁଁ ଆଉ କଥାବାର୍ତ୍ତା ହେଲିନି ସେଦିନଠୁ। ମୁଁ ୟାଙ୍କ ନମ୍ବର ବ୍ଲକ୍ କରିଦେଲି। ସେଦିନଠୁ ଏମିତି ଆମର କଥାବାର୍ତ୍ତା ପୁରା ବନ୍ଦ। ତାପରେ ଦିଦି, ଏମିତି ହେଲା କି ଆମ ଘରେ ଏମିତି ମ୍ୟାରେଜ୍ ପ୍ରପୋଜାଲ୍ ଆସିଥିଲା, ବହୁତ ସାରା ପ୍ରପୋଜାଲ୍ ଆସିଥିଲା। ହେଲେ ହେଉଛି ଯେହେତୁ ମୁଁ ୟାଙ୍କୁ ଭଲ ପାଉଥିଲି, ତ ମୁଁ ନାହିଁ କରିଦେଉଥିଲି।
କିନ୍ତୁ ଘରେ ବି କହିପାରୁନଥିଲେ?
ନାଇଁ, ଘରେ ବି କହିପାରୁନଥିଲି। ଘରେ ସେଇ ଜିନିଷଟାକୁ ଆକ୍ସେପ୍ଟ କରୁନଥିଲେ। ଲଭ୍ ମ୍ୟାରେଜକୁ ଆମ ଘରେ ଏତେ ରାଜି ନଥିଲେ। ତାପରେ ଏମିତି ହେଲା କି ତାଙ୍କ ଭଉଣୀ ଏମିତି କହିଲେ ୟାଙ୍କ ମାମାଙ୍କୁ, ତ କହିଲେ କି ଆଉ ତାଙ୍କ ମାମା ଏମିତି ଖୋଜୁଥିଲେ, କହିଲେ ୟାର ବି ବୟସ ହେଇଗଲାଣି, ତ ୟାର ମ୍ୟାରେଜ୍ କରିବା। ତାପରେ ୟାଙ୍କ ଭଉଣୀ କହିଲେ କି ଆଉ ମ୍ୟାରେଜ୍ କରିବା, ମୋର ଏମିତି ଜଣେ ସାଙ୍ଗ ଅଛି, ତାର ଏମିତି ବହୁତ ସାରା ମ୍ୟାରେଜ୍ ପ୍ରପୋଜାଲ୍ ଆସୁଛି, ତ ମାଉସୀ ସେଇଠି ଆମେ ଦବା ପ୍ରପୋଜାଲଟା ଦେବା ପକେଇବା। ତାପରେ ଯେମିତି ସଡନଲି ୟାଙ୍କର ଆସିଲେ, ମୁଁ ଦେଖିକି ପୁରା ସକ୍ ହେଇଗଲି କି ୟାଙ୍କ ବାପା ବୋଉ ଆସୁଛନ୍ତି। ମୁଁ ଭାବିଲି କି ଇଏ ବହୁତ କଥା ପକେଇକି ଏମିତି କରିଛନ୍ତି।
ସାର୍, କଥା ଆପଣ ପକେଇଥିଲେ?
ମୁଁ ବି ନିଜେ ବି କନଫ୍ୟୁଜ୍ ଥିଲି। ମୁଁ ବି ନିଜେ ବି ଜାଣିନଥିଲି କି ମୋ ଭଉଣୀ ଯିଏ ସେ ଜାଣିଥିଲେ ନା ଆମ ବିଷୟରେ, ତ ସେଇଥିପାଇଁ ସେ ଦେଖିଲେ ଯେ ୟାଙ୍କର ଯେବେ ପ୍ରପୋଜାଲ ଦେଖୁଛନ୍ତି, ଦେଖିବା ମୋ ଭାଇର ଅପସନଟା ଦିଏ।
ଏ ମନ ଖୋଜୁଥାଇ ଯାହା, କାଳେ ପ୍ରାପତ ହୁଅଇ ତାହା।
ଆଜ୍ଞା ଦିଦି।
ଏଭଳି କଥାଟି ହେଲା, ଆଉ କଣ ତାପରେ?
ଘରେ ଯେତେବେଳେ ପଚାରିଲେ, ମୁଁ କହିଲି ହଁ ଏଇଠି ମ୍ୟାରେଜ। ଯେତେବେଳେ କହିଲେ, ମୁଁ କହିଲି ହଁ ଏଇଠି କରିବି।
ଫାଇନାଲି ଆପଣ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇଗଲେ, ଜୀବନ ସାଥୀ ହେଇଗଲେ। ଜୀବନ ସାଥୀ ହେବା ପରର କଥା ତ ସାର୍ କହିବେ ଏ ବିଷୟରେ। ସାର୍, କେମିତି ଆପଣଙ୍କର ମିସେସ୍ ସବୁ କଥା ବୁଝିପାରିଲେ ପରିବାରକୁ ଆସିବା ପରେ?
କେବେ ମୋତେ ଫିଲ୍ କରିବାକୁ ଦେଇନାହାନ୍ତି ଯେ ନାଇଁ କି ମୁଁ ତୁମେ ଘରେ ନାହଁ ୟା ମୋତେ ସେମିତି କେବେ ଫିଲ୍ ହେଇନି, କାହିଁକି ନା ସେ ସବୁ ଜିନିଷର ଦାୟିତ୍ୱ ନିଅନ୍ତି। ଇଏ ଗୋଟେ
ଆପଣଙ୍କ ଆବସେନ୍ସରେ ସେ ସବୁ କିଛି ଜିନିଷକୁ ମ୍ୟାନେଜ କରିଦିଅନ୍ତି।
ସବୁ କିଛି କରନ୍ତି, ସବୁ କିଛି। କେବେ ଫିଲ୍ ହେଇନି, ବାପା ମାଙ୍କୁ ବି କେବେ ଆଜି ଯାଏଁ ଫିଲ୍ ହେଇନି ଯେ ମୋ ପୁଅର କୌଣସି ଧରାଯାଉ ଘରେ କିଛି ପ୍ରୋଗ୍ରାମ ହେଉଛି, ଧରାଯାଉ ମୁଁ ଆସିପାରୁନି, ତ ସେମାନଙ୍କୁ କେବେ ଫିଲ୍ କରିବାକୁ ଦେଇନାହାନ୍ତି। ଗୋଟେ ଝିଅର କର୍ତ୍ତବ୍ୟ ହଉ ବା ବୋହୂ ହିସାବରେ ହଉ, ଗୋଟେ ପୁଅ ହିସାବରେ ହଉ, ସବୁ କିଛିର ଦାୟିତ୍ୱ ସେ ନିଜେ ନେଇଯାଆନ୍ତି। ଆଉ ମୋତେ ବି କୁହନ୍ତି, ତମେ ରିଲାକ୍ସ ହୁଅ, ଟେନସନ୍ ନିଅନି, ମୁଁ ସବୁ କିଛି ଦେଖିଦେବି ଏପଟେ।
ବହୁତ ବଢିଆ। ୟାକୁ ତ କୁହନ୍ତି ଜୀବନ ସାଥୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।